ଠିକଣା ଧ୍ୱଂସ ପରେ ପୁଣି ସଜାଡୁଛି ଆତଙ୍କବାଦୀ ହାଫିଜ ସଇଦ। ପାକିସ୍ତାନର ମୁରିଦକେରେ ଥିବା ଲସ୍କର ତୋଏବାର ମୁଖ୍ୟାଳୟକୁ ଆକ୍ରମଣ କରି ଧ୍ୱଂସ କରିଦେଇଥିଲା ଭାରତୀୟ ବାୟୁସେନା। ମଦ୍ରାସା ଆଳରେ ଏଠାରେ ଆତଙ୍କବାଦୀଙ୍କୁ ପ୍ରଶିକ୍ଷଣ ଦିଆଯିବା ସହିତ ଆକ୍ରମଣର ଷଡ଼ଯନ୍ତ୍ର ରଚାଯାଉଥିଲା। ପହଲଗାମ ଆତଙ୍କୀ ଆକ୍ରମଣ ସହ ଏହି ଆତଙ୍କୀ ମୁଖ୍ୟାଳୟର ସମ୍ପର୍କ ଥିଲା। ମେ 7 ତାରିଖରେ ଭାରତୀୟ ବାୟୁସେନା ମୁରିଦକେରେ ଥିବା ଲସ୍କରର ଏହି ମୁଖ୍ୟାଳୟ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା। ଏଥିରେ ଆତଙ୍କୀ ମୁଖ୍ୟାଳୟ ଧ୍ୱଂସ ହୋଇଯାଇଥିଲା। ଏବେ ପୁଣି ତାକୁ ସଜାଡ଼ିବାକୁ ଲାଗିପଡ଼ିଛି ଆତଙ୍କବାଦୀ ହାଫିଜ ସଇଦ, ଆଉ ଏଥିରେ ତାକୁ ସାହାଯ୍ୟ କରୁଛି ପାକିସ୍ତାନ ସରକାର। ଏହି କେନ୍ଦ୍ରରୁ ଆତଙ୍କବାଦ ଚଳାଉଥିବା ସ୍ପଷ୍ଟ ହୋଇଥିବା ବେଳେ ପାକିସ୍ତାନ ସରକାର ଏହାକୁ ଖଣ୍ଡନ କରି ଆସୁଛି। ଏହାସହ ମୁରିଦକେରେ ଏହା ଶିକ୍ଷା ଓ ସେବା କେନ୍ଦ୍ର ନାଁରେ ଚାଲି ଆସିଛି। ଏହି ସମ୍ପୂର୍ଣ୍ଣ କମ୍ପ୍ଲେକ୍ସ ଏବେ ପାକିସ୍ତାନ ସରକାର ଦ୍ୱାରା ହିଁ ତଦାରଖ କରାଯାଉଛି। ଶିକ୍ଷା ଆଳରେ ପୁଣି ଏହାର ପୁନର୍ନିର୍ମାଣ କରାଯାଉଛି। ଏହାସହ ପାକିସ୍ତାନର ସରକାରୀ ଅଧିକାରୀମାନେ ଏହାର ତଦାରଖ କରୁଛନ୍ତି।